ଜଣ ହଉଛ ମୋର ବାପା ଆଉ ବୋଉ। ମୋ ଆଖି ସାମ୍ନାରେ ମୋ ବାପା ବୋଉ ଦି ଜଣ କଷ୍ଟ ପାଇବେ, ଏ କଥା ମୁଁ ସହିବି କେମିତି? ଆରବ ଯେତେବେଳେ ଆସି ତମମାନଙ୍କୁ ଖୋଜିବ, ସେତେବେଳେ ମୁଁ ତାକୁ କି ଉତ୍ତର ଦେବି?
କାହାକୁ କିଛି ଉତ୍ତର ଦେବା ଦରକାର ନାହିଁ। ମୁଁ ତତେ ଯାହା କହୁଛି ତୁ ସେଇଆ କର।
ଅଙ୍କଲ।
ଘର ଭିତରକୁ ପଳା, ଘର ଭିତରେ ରହିବୁ। ସେଠି କାହା ଘଟିଗଲେ ଜମା ପଦାକୁ ଆସିବ।
ନାଇଁ। ଅଙ୍କଲ।
ଜମା ପଦାକୁ ଆସିବ, ପୁଅ ହବ।
ଅଙ୍କଲ।
ଏଇ ଗୋଟେ କଥା ମନେ
ଭୀଷଣ ଆୟୁଷ ବହୁତ କମ। ମନରେ କହୁଛି କୁହ, ଆହୁତି କାହିଁ? ତ ନହେଲେ ଟ୍ରିଗର ଟିପିଲା ଠକ ଫଟାସ।
ଆରେ ହେଲେ ପେଟକୁ ନୁହଁ କି ପିଠିକି, ଛାତିକି ଗୁଳି କରିବା, ଛାତି। ମୁଁ ତମ ବାପ କହିବି, ବାପ ବୟସର ମଣିଷ। ମୋ ଛାତିକି ଗୁଳି କଲା ବେଳକୁ ତମକୁ ଯଦି ଲାଗିବ ତମେ ତମ ବାପ ଛାତିକି ଗୁଳି କରୁଛ। ମାର।
ମାର, ମାର ମତେ। ହେଲେ ମୋ ପିଠିକୁ ନୁହଁ କି ଛାତିକୁ ନୁହଁ, ମୋ ପେଟକୁ ଗୁଳି କରିବ। ମୁଁ ତମକୁ ଜନ୍ମ ନ ଦେଇପାରେ, ତମକୁ ଗୁଳି କଲା ବେଳେ ଲାଗିବ ତମେ ସେଇ ପେଟକୁ ଗୁଳି କରିଛ ଯୋଉ ପେଟରେ ତମେ 10 ମାସ ଯାଏ ଥିଲ। ଆସ, ମାର ଆମକୁ।
ମାର।
ମାରିଦିଅ। ଏଠୁ ଅନ୍ତେ କଳିଯୁଗ ଶେଷ ହେଇଯାଉ।
ମାର।
ମାରିଦିଅ।
ଏତେ ପାପ ଦେଖି ବୁଝି ହେଇଯାଏ ଆଖି, କିଏ ସେ କହିବ କୋଉ ପୁଣ୍ୟ ଅଛି ବାକି? ସେ ପାରିର ଶୁକ ପକ୍ଷୀ କହିଲାଣି ଡାକି ହାକି, ବାକି ଅଛି ଜମା 4 ମାସ। ହେତୁ ଅନ୍ତେ କଳିଯୁଗ, ହେତୁ ଅନ୍ତେ କଳିଯୁଗ ଶେଷ, ହେତୁ ଅନ୍ତେ କଳିଯୁଗ ଶେଷ, ହେତୁ ଅନ୍ତେ କଳିଯୁଗ ଶେଷ।
ଆହୁତି, ମୋ ମନ ମାର୍କେଟରେ ସବୁଠୁ ଦାମୀ ଖେଳନା ଆହୁତି।
ବାପା ମାଡକୁ ମହାଦେବଙ୍କର ଡର। ଯେମିତି ମାଡ଼ ମହାଯଜ୍ଞ ଆରମ୍ଭ ହେଇଛି, ଆହୁତି ଆସିକି ହାଜର।
ଏତେ ରାଣ ନିମ ପକେଇଲା ପରେ ତୋ ଘର ଭିତରକୁ ଆସ। କାହିଁକି ଚାଲିଛି? ଆମେ ତୋର କିଏ? ଆମେ ମରିଯାଇଥିଲେ ତୋର କଣ ହେଇଯାଉଥିଲା?
ତମେ ଦି ଜଣ ପରା ମୋର ବାପା ଆଉ ବୋଉ। ଆସିଲା ଦିନଠାରୁ ତମକୁ ଅଙ୍କଲ ଆଣ୍ଟି ବୋଲି ଡାକିଛି, ହେଲେ ଆଜି କାହିଁକି କେଜାଣି ତମେ ମାନେ ମତେ ମୋ ବାପା ବୋଉ ପରି ଲାଗିଲ। ତମେ ଦି ଜଣ ଯେତେବେଳେ ମାଡ଼ ଖାଉଥିଲ, ଲୁହ ସର ସର ଆଖି ଦିଟାକୁ ବାରମ୍ବାର ଚିପୁଡ଼ି ପକାଉଥିଲ, ଘର ଭିତରେ ଥାଇ ମତେ ଭାରି କଷ୍ଟ ହଉଥିଲା। ମତେ ଯେମିତି ଲାଗୁଥିଲା ପୃଥିବୀର ସବୁଠୁ ବଡ଼ ନଈ ହଉଛି ମୋ ଅଙ୍କଲ ଆଣ୍ଟିଙ୍କର ଆଖିର ଲୁହ, ଆଉ ସବୁଠୁ ବଡ଼ ମରୁଭୂମି ଏଇ ଇଗଲ ଚୌଧୁରୀର ଛାତି। ସବୁଠୁ ବଡ଼ ମରୁଭୂମିକୁ ବଡ଼ ନଈ ଯେତେବେଳେ ଓଦା କରିପାରିଲାନି, ମୁଁ କେମିତି ଘର ଭିତରେ ଲୁଚି ରହିଥାନ୍ତି?
ଲୁଚିବାକୁ ଜାଗା ନାହିଁ ଆହୁତି। ଯୋଉଠି ଗୋଟେ ଲୁଚିବ ସେ ଠିକଣା ମୁଁ, ସେ ଜାଗା ବି ମୁଁ।
ମୁଁ ତମକୁ ହାତ ଯୋଡୁଛି, ହାତ ଯୋଡୁଛି ମୁଁ ତମକୁ। ଆଉ ଟିକେ ଛାଡ଼ିଦିଅ। ଯାହା ଚାହିଁବ, ଯାହା କହିବ, ତମ ସବୁ କଥା ମାନିବି। ଯାହା କହିବ କରିବି, ଯାହା ମାଗିବ ଦେବି।
କଥାଟା ପାଣିର ଗାର ହେଇଯିବନି ତ?
ମୁଁ ବିଶୁ ମହାରଣା, ମୋର କଥା ଗୋଟାଏ, ବାପ ଗୋଟାଏ। କଥା ଦିଟା ହେଇଗଲେ ବାପ ବି ଦିଟା ହେଇଯିବ।
ତାହେଲେ ମୁଁ ଆଉ ଟିକେ ଛାଡ଼ିଦେବି, କିନ୍ତୁ ତା ବଦଳରେ ମୋର ଗୋଟେ ବଡ଼ ଦରକାର ମେଣ୍ଟିବ।
ତମେ ଆଉ ଟିକେ ନେଇ ଭିତରକୁ ଯାଅ। କଣ ମାଗିବ ମତେ? କଣ ଚାହୁଁଛ କୁହ, କଣ ମୁଁ ତମକୁ ଦେବି? କଣ ଚାହୁଁଛ ମୋ ପାଖରୁ?
ତୁ ଜୀବନରେ କେବେ ମୂର୍ତ୍ତି ଗଢ଼ିବୁନି, ଜୀବନରେ ଆଉ କେବେ ହାତୁଡ଼ି ନିହାଣ ଧରିବୁନି। ଭାବିନେବୁ ଆଜିଠୁ ବିଶୁ ମହାରଣା ମରିଗଲା।
ଏତିକି ତମେ ମୋ କଟା ମୁଣ୍ଡ ଭାଙ୍ଗିବ, ସେଥିରେ ଦୁଃଖ ନଥିଲା। ହେଲେ ତମେ ମୋ ନିହାଣ ହାତୁଡ଼ି ଭାଙ୍ଗିଦେଲ। ଏଇଠି ତମ ପୂର୍ବରୁ ମୋ ପେଟକୁ ମାରିଥିଲ, ପିଠିକି ମାରିଥିଲ, ଏବେ ମୋ ଛାତିକି ମାରିଲ। ବହୁତ କଷ୍ଟ ହଉଛି ବାବୁ, ବହୁତ କଷ୍ଟ ହଉଛି। ଯଦି କଲିଜାଟା ବାହାରି ପଡୁଛି।
କଲିଜାଟା ବାହାରି ପଡୁଛି।
ମୋ ବାପାଙ୍କର ଧନ ସମ୍ପତ୍ତି ଜମି ବାଡ଼ି କିଛି ନଥିଲା। ମଲାବେଳେ ସେ ମୋତେ ପାଖକୁ ଡାକି ମୋ ହାତରେ ନିଆଁ ହାତୁଡ଼ି ଧରେଇ ଦେଇ କହିଥିଲେ, ଏଇଟା ତ ଜୀବନର ସବୁଠୁ ବଡ଼ ସମ୍ପତ୍ତି। ସମ୍ପତ୍ତି ପାଖରେ ଥିଲେ ଅଭାବ ଅସୁବିଧାରେ ଦରକାରରେ ଆସେ। ପରିସ୍ଥିତି କର ନେଉଟେଇଲା, ସମୟ ମଣିଷକୁ ବାଧ୍ୟ ମଣିଷ ସତେଇଦେଲା। ଏମିତି ଗୋଟେ ଦରକାର ପଡ଼ିଲା ଯେ ମୋ ଜୀବନର ସବୁଠୁ ବଡ଼ ସମ୍ପତ୍ତି ଆଜି ମୁଁ ତମରି ନାଁରେ ଲେଖିଦଉଛି, ଲେଖିଦଉଛି।
ଆହୁତି ବଢିଆ କାମ ଦାଦା। ଏମିତି ୱାରିଂ ସିଷ୍ଟମ ହେଇଛି, ଏଠି ସୁଇଚ ମାରିଲା ବେଳକୁ ସେଠି ଜଳୁଛି। କିନ୍ତୁ ମତେ ଲାଗୁଛି
ନା, ତମକୁ ଲାଗିବ ନ ଲାଗିବ ସେଇଟା ବଡ଼ କଥା ନୁହଁ। ସବୁଠୁ ବଡ଼ କଥା ହଉଛି ଏଥର ସର୍ବଭାରତୀୟ ମୂର୍ତ୍ତିକଳା ପ୍ରଦର୍ଶନୀରେ ମୋ ବାବା ଏକ ନମ୍ବର ହେବେ, ଏକ ନମ୍ବର।
ଏ ହାତୁଡ଼ି, ଏ ନିଆଁ, ତମେ ମାନେ ଥିଲ ମୋ ପରିଚୟ, ତାଙ୍କ ପରିଚୟ ନୁହଁ। ତମେ ମାନେ ଥିଲ ମୋ ପୁଅ ଝିଅ। ଆଜି ତମକୁ ଦେଇ ଦଉଛି, ମୁଁ ମୋ ପୁଅ ଝିଅକୁ ଦେଇ ଦଉଛି। ସେଦିନ ଇଲୁଆନି ଟ୍ରେନ କଟିଗଲା ଦିନ ଯଦି କଷ୍ଟ ହେଇନଥିଲା, ଆଜି ତମକୁ ଦେଇଦେଲା ବହୁତ କଷ୍ଟ ଲାଗୁଛି।
Egon Chowdhury Egon, Bachelor in crime but matric fail. ଆଉ କିଛି ପ୍ରୋବ୍ଲେମ ନାହିଁ ବାବା, ଆଉ କିଛି ପ୍ରୋବ୍ଲେମ ନାହିଁ। ଏଥର ସର୍ବଭାରତୀୟ ମୂର୍ତ୍ତିକଳା ପ୍ରଦର୍ଶନୀରେ ତମ ମୂର୍ତ୍ତି ଏକ ନମ୍ବର ହବ। ତମେ ଏକ ନମ୍ବର ହବ ବାବା, ତମେ ଏକ ନମ୍ବର।
ତମେ କିଛି ବୁଝିପାରୁନାହିଁ। ଏ ହାତରେ ପେନସିଲ, ଏ ହାତରେ ରବର, ଲେଖିକି ଲିଭେଇ ଦେବା ପାଇଁ କେତେ ସମୟ ଦରକାର?
ପୁଣି ଅସର କପି ଯାଉଛ।
ଫେରା ଗୁଡ଼ା ଗପି ଯାଉଛି। ମୁଁ ଟିଙ୍ଗା ମାରିକି ମଞ୍ଜିଟାକୁ ମୁଠେଇକି ଧରେ। ସେ ତମକୁ ହାତୁଡ଼ି ନିହାଣ ଦେଇଦେଲା, ତମେ ଖୁସିରେ ଫାଟି ପଡୁଛ। ବଜାରରେ ଆଉ ହାତୁଡ଼ି ନିହାଣ ମିଳୁନାହିଁ ନା ପାହାଡ଼ରେ ପଥର ନାହିଁ। ସେ କାଦୁଅ ନିଶା କାମ ମତେ ଭଲ ଲାଗେ।
କଣ କରିବା?
ମୁଁ କଣ କହୁଛି ଶୁଣ।
ମୋ କଥା ଯଦି ବିଶ୍ୱାସ ନ ହଉଛି, ତାହେଲେ ଆଉ କଣ ଚାହୁଁଛୁ କୁହ? କଣ ଚାହୁଁଛୁ କୁହ, ସବୁ ମାନିବି।
ଚାଲ ମୋ ସହିତ ଚାଲ। ବାବା, ତମେ ଏତେ ଦିନ ପର୍ଯ୍ୟନ୍ତ କାହାକୁ କିଛି ନ ଜଣେଇ କୋଉଠି ଥିଲ? ତମେ ଜାଣିଛ ବାପା, ତମ ନିଖୋଜ ଖବର ପାଇଲା ପରଠୁ ମୋ ପାଦ ତଳୁ ଯେମିତି ମାଟିଟା ଖସି ଯାଇଛି। ବାପା, ତମର କିଛି ହିଣ୍ଟ?
ଦେଖୁଛୁ ତ, ସୁସ୍ଥ ଅଛି, ପଚାରୁଛୁ କଣ?
ନାଇଁ ଅଙ୍କଲ, ତମେ କେମିତି ଅଲଗା ଅଲଗା ଲାଗୁଛ। ତମକୁ ଦେଖିଲେ ଲାଗୁଛି ଯେମିତି ତମେ ଅନେକ କିଛି ହରେଇ ଦେଇଛ।
ତମେ ଏମିତି ଚୁପ୍ ହେଇଗଲ କାହିଁକି? ତମକୁ ଯେତିକି ଅପେକ୍ଷା କରିଥିବେ, ଏ କଥାଟା ତମେ ଭୁଲିଗଲ କେମିତି?
କିଏ ମତେ ଅପେକ୍ଷା କରିଥିବେ?
ତମ ପରିବାର ତମକୁ ଅପେକ୍ଷା କରିଥିଲେ, ତମ ଅଧାଗଢ଼ା ମୂର୍ତ୍ତି ତମକୁ ଅପେକ୍ଷା କରିଥିଲେ, ତମ ହାତୁଡ଼ି ନିହାଣ ତମକୁ ଅପେକ୍ଷା କରିଥିଲେ।
କୋଉ ହାତୁଡ଼ି ନିଆଣ କଥା କହୁଛ?
ଯୋଉ ହାତୁଡ଼ି ନିହାଣ ତମକୁ ବିଶୁ ମହାରଣାର ପରିଚୟ ଦେଇଛି, ଯୋଉ ହାତୁଡ଼ି ନିହାଣ ତମର ଜାତୀୟ ସ୍ତରରେ ଗୋଟେ ପରିଚୟ ସୃଷ୍ଟି କରିଛି, ସେଇ ହାତୁଡ଼ି ନିହାଣ ଖୋଜୁଥିଲେ, ପଚାରୁଥିଲେ ବିଶୁ ମହାରଣା ଗଲେ କୁଆଡ଼େ?
ପଚାରୁଥିବେ, ହେଲେ ମୋର କିନ୍ତୁ ସେମାନଙ୍କ କଥା ମନେ ନାହିଁ, ଭୁଲି ଯାଇଛି ମୁଁ ସେମାନଙ୍କୁ।
ମିଛ କହୁଛ, ମିଛ କହୁଛ ତମେ। ବିଶୁ ମହାରଣା ତା ଘର ଭୁଲି ଯାଇପାରେ, ତା ପିଲାମାନଙ୍କୁ ଭୁଲି ଯାଇପାରେ, ହେଲେ ହାତୁଡ଼ି ନିହାଣକୁ ଭୁଲିଗଲା ଏକଥାକୁ କିଏ ବିଶ୍ୱାସ କରିବ? ଆଉ କାହିଁକି ବା ବିଶ୍ୱାସ କରିବ?
ଭୁଲି ଯିବାର ଗୋଟେ କାରଣ ଅଛି।
କୋଉ କାରଣ କଥା କହୁଛନ୍ତି ଅଙ୍କଲ? ଏ ଓଡ଼ିଆ ଜାତି ତମକୁ ଅନେକ କିଛି ଅପେକ୍ଷା କରିଛି, ଅନେକ କିଛି ଆଶା କରିଛି। ଏ କାରଣଠୁ ସେ କାରଣଟା କଣ ଏତେ ବଡ଼?
ଜାତୀୟ ମୂର୍ତ୍ତିକଳା ପ୍ରଦର୍ଶନୀ ଆଉ ମାତ୍ର 6 ମାସ ରହିଲା। ଏ ସମୟରେ ତମେ କହୁଛ ନା କଣ ମୁଁ ହାତୁଡ଼ି ନିହାଣକୁ ଭୁଲି ଯାଇଛି? ଅପେକ୍ଷା କର ବାପା, ଏବେ ତମକୁ ମୁଁ ମନେ ପକେଇ ଦଉଛି ହାତୁଡ଼ି ନିହାଣ ସହିତ ତମର ସମ୍ପର୍କ କଣ। ଏବେ ମନେ ପକେଇ ଦଉଛି। ଏଇ ନିଅ ବାପା, ହାତୁଡ଼ି ନିହାଣ ଧର, ପୁଣି ଥରେ ମୂର୍ତ୍ତି କରିବା ଆରମ୍ଭ କରିଦିଅ ବାପା।
ନାଇଁ ଆନନ୍ଦ, ସବୁ ଆରମ୍ଭରୁ ଶେଷ ହେଇଯାଇଛି।
ପୁଣି ଥରେ ଶେଷରୁ ଆରମ୍ଭ ହବ ବାପା, ତମେ ପୁଣି ଥରେ ହାତୁଡ଼ି ନିହାଣ ଧରିବ।
ମୁଁ ପାରିବିନି, ତୁ ମତେ ବାଧ୍ୟ କରନା।
କାହିଁକି ପାରିବନି? କୁହ ବିଶୁ ମହାରଣା, ତମେ କାହିଁକି ପାରିବନି?
କାହିଁକି ନା ମୋ ହାତ ନାହିଁ। ମୁଁ ବିଶୁ ମହାରଣା, ମୋ ଜୀବନର ବୟସ କେତେ କ୍ୟାଲେଣ୍ଡର ଗଲେଣି, ହେଲେ ମୁଁ ମୋ ପିଲାମାନଙ୍କୁ ଯେତିକି ଭଲ ପାଏ, ମୋ ମୂର୍ତ୍ତିମାନଙ୍କୁ ମୁଁ ସେତିକି ଭଲ ପାଏ। ବଜାରରେ ମୂର୍ତ୍ତି ବିକ୍ରି କଲାବେଳେ ମତେ ଯେମିତି ଲାଗେ ମୁଁ ମୋ ପୁଅ ଝିଅକୁ ବିକ୍ରି କରିଦଉଛି। ସୁଲୋଚନା, ହାତ ତ ଗଲା, ନିଆଁ ହାତୁଡ଼ି ଆଉ କୋଉ କାମରେ ଲାଗିବ? ତମେ ଯାଅ, ସେ ନିଆଁ ହାତୁଡ଼ିକୁ ବାଟରେ ଫିଙ୍ଗି ଦବ। ଯଦି କିଏ ପଚାରିବେ ତାହେଲେ କହିବ ବିଶୁ ମହାରଣା ମରିଗଲା। ଆରେ କାହିଁ କାନ୍ଦୁଛ? କାହିଁ କାନ୍ଦୁଛ? ମୋ ହାତ ଯାଇଛି, ତମେ ଲାଭରେ ଅଛ। ମୁଣ୍ଡ ଯାଇଥିଲେ ତମର ବହୁତ ବଡ ଲସ୍ ହେଇଥାନ୍ତା। ତମେ ଆଉ ଏତେ ବଡ ସିନ୍ଦୁର ଟୋପା ପିନ୍ଧି ଦାଣ୍ଡ ପିଣ୍ଡାରେ ବସି ପାରିନଥାନ୍ତ।
ମୁଁ ସ୍ପଷ୍ଟ ଜାଣିପାରୁଛି ଏ କାମ ସେ ଇଗଲ ଚୌଧୁରୀର। ସେ ମଣିଷଟା ସବୁ ସମ୍ଭାବନାକୁ ନଷ୍ଟ କରିଦେଲା, ବିଶୁ ମହାରଣାର ସବୁ ସ୍ୱପ୍ନକୁ ଭାଙ୍ଗି ରୁଚି ଚୁରମାର କରିଦେଲା ସେଇଟା।
ସେଇଟା ଗୋଟେ କଂସେଇ ବାପା, କଳିଯୁଗର ଗୋଟେ ବଡ କଂସେଇ। ସେଇ ତମ ଠାରୁ ଏ ହାତୁଡ଼ି ନିହାଣକୁ ଛଡେଇ ଦେଇଛି, ସେଇ ତମ ହାତ ଦିଟାକୁ କାଟି ଦେଇଛି ବାପା।
ଆରେ ନା, ସିଏ ମୋ ହାତ କାଟିନି, ବରଂ ସେ ଆଉ କିଛି ମାଗୁଥିଲା। ଆଉ ଯାହାକୁ ସେ ମାଗୁଥିଲା ତାକୁ ଦବା ପାଇଁ ମତେ ବହୁତ କଷ୍ଟ ଲାଗିଲା, ତେଣୁ ମୁଁ ମୋ ହାତ ଦିଟାକୁ ଦେଇଦେଲି।
ସେ କାହାକୁ ମାଗୁଥିଲା ଅଙ୍କଲ? ମତେ ନୁହଁ ତ?
ହଁ ରେ ମା, ତତେ। ତୁ କହ ମା, କେମିତି ତତେ ବଳେଇ ପୁଅକୁ ପଠେଇ ଦେଇ ମୋ ନିଆଁର ହାତୁଡ଼ି ଧରିଥାନ୍ତି, କେମିତି ଛାତିରେ ହାତ ବାଡ଼େଇ କହିଥାନ୍ତି ମୁଁ ବିଶୁ ମହାରଣା। ବିଶୁ ମହାରଣା ମାନେ ଦେଇ ଜାଣୁଥିଲି ମା। ସେଦିନ ସେ ବିଶୁ ମହାରଣା ନିଜ ପୁଅକୁ ଦେଇ ଦେଇଥିଲା, ଆଉ ଆଜି ମୁଁ ହାତ ଦିଟା ଦେଇଦେଲି। କଟା ହାତ ରକ୍ତ ଜୁଡୁବୁଡୁ ଦେଖି ତମେ କାଳେ ସମସ୍ତେ ମନ କଷ୍ଟ କରିବ, ସେଥିଲାଗି ମୁଁ ମେଡିକାଲ କିଛି ଦିନ ମୁହଁ ଲୁଚେଇ ଦେଲି।
କାହିଁକି ଏମିତି କଲେ ଅଙ୍କଲ? କାହିଁକି ଜାଣି ଜାଣି ଆପଣ ବିଶୁ ମହାରଣା ଭଳି ଜଣେ କାରିଗରକୁ ମାରିଦେଲେ? କାହିଁକି ଅଙ୍କଲ?
କାହିଁକି ନା ଆମ ଭିତରେ କିଛି ଅଛି। ତୁ ମତେ ଅଙ୍କଲ ବୋଲି ଡାକିଲେ ମତେ ଲାଗେ ମୁଁ ବାପା ଡାକୁଛି। ମୋ ଝିଅ ଆନି ପୁଣି ମୋ ଘରକୁ ଫେରି ଆସିଛି, ସିଏ ମତେ ବାପା ବୋଲି ଡାକୁଛି। ହେଲେ ତୋ ବାତେ ଟିକେ ତୋ ବାପା ବଦଳରେ ଅଙ୍କଲ ଡାକୁଛି।
ମୋର ଭୁଲ ହେଇଯାଇଛି ଅଙ୍କଲ, ମୁଁ ବହୁତ ବଡ଼ ଗୋଟେ ଭୁଲ କରିଦେଇଛି। ଯିଏ ଏତେ ବଡ଼ ତ୍ୟାଗ କରିପାରେ, ତାକୁ ଯଦି ମୁଁ ଅଙ୍କଲ ଡାକିବି, ତାହେଲେ ବାପା ଡାକିବି କାହାକୁ? ଆପଣ ଠିକ କହୁଥିଲେ ଅଙ୍କଲ, ଆମ ଭିତରେ କିଛି ଅଛି, କିଛି ଅଛି ଆମ ଭିତରେ। ଆଜି କାହିଁକି କେଜାଣି ତମକୁ ଆଉ ଅଙ୍କଲ ଡାକିବାକୁ ଇଚ୍ଛା ନାହିଁ ବିଶୁ ମହାରଣା। ଆଜି ତମକୁ ବାପା ଡାକିବାକୁ ଇଚ୍ଛା ହଉଛି।
ବନ୍ଦ କର ସେ ବାପା ଡାକ, ବନ୍ଦ କର ସେ ଡ୍ରାମା। ଯଦି ଭଲ କଥା ଅଛି, ଚୁପଚାପ ଏ ଘରୁ ଚାଲିଯାଅ, ତା ନହେଲେ ମୁଁ ଯେକୌଣସି ଗୋଟେ ଭୁଲ ନିଷ୍ପତ୍ତି ନେଇପାରେ।
ଏ ରବି, ଆରେ ତୁ କାହାକୁ କଣ କହିଦଉଛୁ?
ତୁ କିଛି କହନା ବୋଉ। ଆଜି ୟାରି ପାଇଁ ବାପାଙ୍କର ହାତ ଯାଇଛି। ଯଦି ଇଏ ଘରେ ରୁହେ, କାଲି ସକାଳେ ବାପାଙ୍କର
କଟକ, ସେଠି ଭିଡ଼ ପ୍ରବଳ। ଟିକେ ନିଶା କମିଗଲା ବେଳକୁ ଆଉ ଆଡ଼ ମନରେ ପଡୁନି। କାଲି ଯାଇଥିଲି କଟକ, ସେଠି ଭିଡ଼ ପ୍ରବଳ। କାଲି ଯାଇଥିଲି କଟକ, ସେଠି ଭିଡ଼ ପ୍ରବଳ।
ଶସ୍ତାରେ ମିଳିଲା, ଆଣିଛି ତୋ ପାଇଁ ଘୋଡ଼ାର ବାଳ।
ଏଇ ଲାଇନ, କାଲି ଯାଇଥିଲି କଟକ, ସେଠି ଭିଡ଼ ପ୍ରବଳ, ଶସ୍ତାରେ ଆଣି ମିଳିଲା ମୁଁ ଘୋଡ଼ା
ଟନି ମାରିଦିଅ।
ଟନି ଏ ଜୈବ, ତମକୁ ମାନିବାକୁ ପଡ଼ିବ। ତମେ ଥିଲା ପର୍ଯ୍ୟନ୍ତ ମୋର ସକାଳେ ଟନିକ, ସନ୍ଧ୍ୟାରେ ଟନିକ, ଖାଇବା ଆଗରୁ ଟନିକ, ଖାଇବା ପରେ ଟନିକ, ଶୋଇବା ଆଗରୁ ଟନିକ, ଶୋଇକି ଉଠିଲେ ଟନିକ। ଜୈବ, ତମ ଭଳିଆ ଜୋଇ ଭାଗ୍ୟରେ ଥିଲେ ମିଳେ। ନା।
ଶାନ୍ତି।
ଆଚ୍ଛା ଜୈବ, ତମେ ତ ସବୁବେଳେ ମତେ ଦଉଛ, ତମେ କାହିଁ କିଛି ମତେ ମାଗୁନା?
ତମେ ମତେ କଣ ଦବ? ତମ ଦେହ ତ ମଳି ଟିକେ କାହାକୁ ଦିଅନି, ମତେ କଣ?
ଏ, ସେ କଥା କହିବନି। ତମେ ମତେ ଚିହ୍ନିନା, ମାଗିକି ଦେଖ। ଦରକାର ପଡ଼ିଲେ ମୁଁ ଲଙ୍ଗଳା ହେଇକି ଲୁଗା ପଟା ଦେଇଦେବି।
ତମର ସେ ବସ୍ତ୍ର ମୋର ଦରକାର ନାହିଁ। ଯଦି କହିବ, ମୋ ଆଇଟମ ଗୁଡା ଖୋଲିକି ତମ ଠାଇଁ ଗଳେଇ ଦେଇଛି। ମୋ ଆଇଟମ ମାନେ କଣ?
ଆଁ?
ମୋ ଟୋପି।
ଆଚ୍ଛା।
ବାସ୍, ତାପରେ କଣ ଦେବି?
ହଁ।
ଚଷମା।
ହଁ।
ବାସ୍, ଗାମଛାର ତାପରେ ଦେଲି କଣ? ଉପର ବସ୍ତ୍ର। ମୋ କୋଟ ବି ତମକୁ ଦେବି। ହଁ, କଥା ହେଇଛି।
କି ଖୁସି ଆଜି!
ଖୁସି ବାପା କାର ଶ୍ୱଶୁର ବାପା କଣ ଯାଇ କଥା ହେଇଥିଲା କଣ? ଶ୍ୱଶୁର ସବୁ ଖୋଲିକି ଦେଇଛି। ବାସ୍, ହେଇଗଲା ରେଡି।
ହଁ।
ମାଇକଟା ଧର।
ଆଚ୍ଛା।
ଧରି ରେଡି ହେଇଗଲ।
ହଁ।
ମୋ ଜିନିଷ ତମକୁ ଦେଇଦେଲି।
ହଁ।
ବାସ୍, ଏଥର ବାପା, ମୋ ମାନିଆଟା ତମେ ପ୍ରାକ୍ଟିସ କର।
କଣ ସେଟା?
ୟାହୁ ଲଳିତା।
ୟାହୁ। ଚନାଳ ବେ, ଲଳିତା ପା ମୋ ବଡ ଝିଅ ବେ।
ହେଇ, ହେଟା ବା ଶକ୍ତି କାପୁର ମାନିଆ। ତମେ ସିଆଡୁ କାହିଁ ନଜର ନଉଛ? ତମେ ପ୍ରାକ୍ଟିସ କର, ୟାହୁ ଲଳିତା।
ସେଟା ଶକ୍ତି କାପୁର ମାନିଆ। ମୁଁ କହିଲେ ଚଳିବ ଏଠି?
ଚଳିବ।
କହିବା ୟାହୁ ଲଳିତା, ୟାହୁ ଲଳିତା।
ଆପଣ ବୟସ୍କ ଲୋକ, ଆଉ ଟିକେ ସ୍ପିଡ କରନ୍ତୁ, ୟାହୁ ଲଳିତା।
ୟାହୁ ଲଳିତା। ଆଚ୍ଛା ଜୋଇବ, ମତେ ଆଜି ଯୋଉ ଟୋପି, ଚଷମା, କୋଟ ଫୋଟ ପିନ୍ଧେଇକି ମତେ ରେଡି କଲଣି, କଣ ପାଇଁ? ମତେ କଣ କିଛି ମିଳିବ?
ଗଲା, ମିଳିବ ମାନେ ତମେ ବିଶ୍ୱାସ କରିବନି, ବାଉଁଶୁଳି ଛକ ଆମର ମହାବୀର ଢାବା ଆଗରେ ସେ ଡ୍ରାଇଭର ଖାଉଛି, 10 ଟଙ୍କାରେ ଲୋଡ କରି ନେଇକି ଆଉଛି। ଏତେ ମିଳିବ ଯେ ତମେ ରଖିପାରିବନି। ଆଉ ମୋ ମାସ୍କଟା ତମେ ପିନ୍ଧିଦେଲ, ବାସ୍।
ଆଁ? ହଁ।
ମାସ୍କଟା ପିନ୍ଧିଲେ ମାନିଆଟା ତ ଠିକ ପ୍ରାକ୍ଟିସ ହବ। ବାପା, ତମ ଗାମୁଛା ଟିକେ ମତେ ଦବ।
ଗାମୁଛା କଣ କରିବୁ ରେ ବାପା?
କରିବି ଯୋଗ, ରହିବି ନିରୋଗ।
ଆରେ।
ଠିକ ଅଛି, ହଉ, ତମେ ମୋ ମାନିଆଟା ଥରେ ପ୍ରାକ୍ଟିସ କର, ୟାହୁ ଲଳିତା।
ୟାହୁ ଲଳିତା, ୟାହୁ ଲଳିତା। ଶଳା, ଆଜି ଯୁଗରେ ଡାକିବ।
ଭାଇ, ଦି ଜଣଙ୍କର ପୋତି ମାରିକି ଆଇଛି। ସେମାନେ ମୋ ପଛରେ ଗୋଡେଇଛନ୍ତି। ବାଉଁଶୁଳି ବସ୍ ଷ୍ଟାଣ୍ଡ ତଳେ ତଳେ ମୁଁ ପଳେଇ ଯାଇଛି। ସିଏ ଅଣ୍ଡାଳିକି ଖୋଜୁଛନ୍ତି।
ସିଏ ଖୋଜନ୍ତୁ, ଏଠି ଆସିକି ପହଞ୍ଚିଲା ପରେ ଦେଖିବେ ମୁଁ ଟିଙ୍ଗା ମାହାନ୍ତିକି ପୁରା ନୂଆ ସଜେଇ ଦେଇଛି। ସିଏ ତାର ମନେ ମନେ ୟାହୁ ଲଳିତା,
ୟାହୁ ଲଳିତା,
ସେଇଟାକୁ ପ୍ରାକ୍ଟିସ କରୁଥିବ, ସେଇଟାକୁ ତ ପ୍ରାକ୍ଟିସ କରୁଥିବେ। ସେମାନେ ଆସି ଦେଖିବେ, ବାସ୍ ମତେ ଟୁଆ ଭାବି ଟିଙ୍ଗା ମାହାନ୍ତିକି ବହେ ନାଚି ଦେଇଯିବେ।
ୟାହୁ ଲଳିତା, ୟାହୁ ଲଳିତା। ହଉଛି ନା ଜୟପୁର, ହଉଛି ନା?
ହଉଛି, ହଉଛି।
ୟାହୁ ଲଳିତା।
ପୁରା ଓକେ ଅଛି, ଆଉ ଟିକେ ସ୍ପିଡ କରନ୍ତୁ। ୟାହୁ ଲଳିତା,
ୟାହୁ ଲଳିତା,
ୟାହୁ
ଲଳିତା।
ହଁ, ଇଏ ସେଇ ଲୋକ, ସେଇ ଜ୍ୟାକେଟ, ସେଇ କ୍ୟାପ୍, ସେଇ ଚଷମା। ତୁ ଜାଣିପାରୁନୁ ଦେଖେ, ଆଉ ଲଳିତା ହଉଛି ଶଳା, ଅନେକ କଣ ଲଗା ତାକୁ।
ୟାହୁ ଲଳିତା।
ଏ ସାଙ୍ଗ, ପ୍ୟାଣ୍ଟ କତି ରହିଗଲା, ଅନେକ କଣ।
ବାପା, ଉପର ଲେୟାର ଖୋଲିଦେଲା ନେଲ, ଇଏ ତଳ ଲେୟାରେ ହାତ ମାରିଲା ରେ। ଏ ଭିତରେ ମୁଁ ଚଳିକି ଅଣ୍ଡୁରା କିଛି ପିନ୍ଧି ନାହିଁ।
ଏଇ ଶଳା ପୁଣି ମାଡ଼ ବୁଲଉଛୁ, ଅନେକ କଣ।
ବଟି ବଟି ବଟି।
ଏ ସାଙ୍ଗ, ଇଏ ସେ ଲୋକ ନୁହେଁ ବେ। ଏ କହ, କହ, ସେ ଗଲା କୁଆଡ଼େ?
ୟାହୁ ଲଳିତା। ବାପା, କାହାକୁ ଖୋଜୁଛ ରେ? ୟାହୁ ଲଳିତା। ବାପା, ଯୋଗ କରୁଛି ରେ, ଯୋଗ।
ଆରେ ଅନେକ କଣ ଲଗା ବେ। ଆରେ ଅନେକ କଣ ଲଗା।
କହିଲା ୟାହୁ ଲଳିତା। ଶଳା ଟଙ୍କା ଖାଇଲା ଦୁଇ ମାଡ଼ ଖାଉଛି ଶ୍ୱଶୁର। ଶଳା ଆଜି ସକାଳୁ ମୋ ପିଠି ସେଇଥିପାଇଁ କୁଲେଇ ହଉଥିଲା। ମୁଁ କହିଲି କାହିଁକି ଆଜି ପିଠି କୁଲେଇ ହଉଛି?
ବାପା, ଗରମ ପାଣି ସେକ ଦେବି? ନାଇଁ ମ, ତମର କଣ ହେଇଛି କି? ତମେ ତ ମାଡୁଆ ମାହାନ୍ତି, ମାସରେ 4-5 ଥର ମାଡ଼ ନ ଖାଇଲେ ତମ ମନ ଶାନ୍ତି ହୁଏ।
ହଁ ବାରେ ମା, ମୋର ତ ଥିବ ଥିବ ସେରକମ ମାସକୁ ଥରେ ଦି ଥର ହବ ଆଉ ପିଠି କୁଣ୍ଡେଇ ହବ, ମାଡ଼ ଖାଇବି। ମତେ ଏ ଏରିଆରେ କୋଉ ଶଳା ମାରିନେବେ? ସମସ୍ତେ ମାରିଛନ୍ତି ମାଡ଼, କିନ୍ତୁ ସେମାନଙ୍କ ମାଡ଼ ଥିଲା କଣ କହିଲେ ମାସିକିଆ ରିଚାର୍ଜ, କିନ୍ତୁ ଇଏ ପୁରା 10 ମାସିଆ ରିଚାର୍ଜ କରିଛି।
ବାପା, ତମର ସିନା 10 ମାସ ରିଚାର୍ଜ ହେଇଗଲା, ହେଲେ ମୁଁ ଏବେ ଭାବୁଛି ତମ ଜ୍ୱାଇଁଙ୍କ ଅବସ୍ଥା କଣ ହେଇଥିବ।
ୟାହୁ ଲଳିତା, ଆଲୋ ଲଳିତା ଲବଙ୍ଗ ଲତା, ହାୟ ହାୟ, ଆଲୋ ଲଳିତା ଲବଙ୍ଗ ଲତା, ଆଲୋ ଲୁଗା ପଟା ଖଣ୍ଡେ ଧରି ଠିଆ ହେଇଥା, ଲଳିତା ଲବଙ୍ଗ ଲତା, ପିନ୍ଧିଛି ଅଳପ ଖାଇଛି ଅଧିକା, ପିନ୍ଧିଛି ଅଳପ ଖାଇଛି ଅଧିକା, ପାଣି ଢାଳେ ତୁ ଧରିଥା, ମୋ ବାଟକୁ ତୁ। ଲଳିତା, ୟାହୁ ଲଳିତା।
ଅಯ್ୟ ଠକ ସ୍ୱାମୀ, ମୋ ବାପା ତ 10 ମାସ ରିଚାର୍ଜ ହେଇଯାଇଛି, ତମର ଅବସ୍ଥା କଣ ହେଇଛି ଏମିତି?
ମତେ କଣ କହିବି ଲୋ ଗୋରୀ, କହିଲା ମୁଁ କରିଥିଲି ଦି ନମ୍ବିରି, ମତେ ଟୋକା ମାନେ ଗଲେ ଘେରି। ମୁଁ କରିଥିଲି ତ ନମ୍ବିରି, ମତେ ଟୋକା ମାନେ ଗଲେ ଘେରି। ବାଉଁଶର ଧରି ନ ନେଲେ ମତେ ବହେ ମାରିଲେ, ମତେ ଧରି ନ ନେଲେ ମତେ ବହେ ମାରିଲେ, ପିନ୍ଧିଥିବା ଗାମୁଛା ଖଣ୍ଡକ ସିଏ ଦେଲେ ଚିରି। ଗୋରୀ, ଇଲେ ତତେ କଣ କହିବି ଷ୍ଟୋରି। ବାପାଙ୍କର ସିନା ବର୍ଷିକିଆ ରିଚାର୍ଜ ହେଇଥିଲା, କିନ୍ତୁ ମୋର ଲାଇଫ ଟାଇମ ରିଚାର୍ଜ ହେଇଗଲା।
କେମିତି?
କଣ କହିବି, ମତେ ଏଠୁ ଟେକି ଟେକି ନେଇଗଲେ।
ବସଷ୍ଟାଣ୍ଡରେ ବହେ ନାଧିଲେ, ତଥାପି ମନ ଶାନ୍ତି ହେଲାନି। ଡ୍ରେନରେ ପକେଇକି ବୁଡେଇକି ମାଇଲେ। ମୁଁ ଭାବିଲି, ହଁ, ଜାଗା ବାଉଁଶୁଣି ଲାଇଫ ଟାଇମ୍ ରିଚାର୍ଜ ହେଲେ ଏମିତି ହୁଏ। ତଥାପି ବଡିକି ମୁଁ କାଠ କରିଦେଇଥିଲି। କିନ୍ତୁ ମୋ ମନରେ ଏତିକି ଦୁଃଖ ଯେ ତମ ବାପାଙ୍କ ପାଖରୁ ନେଇଥିବା ଗାମୁଛା ଖଣ୍ଡକ ମୋର ଚାଲିଗଲା। ଶେଷରେ ଏଇ ଅଖା ଖଣ୍ଡକ ମୋ ଇଜ୍ଜତ ବଞ୍ଚେଇଲା। ୟାହୁ ଲଳିତା।
14 ପୁରୁଷ।
ପୁଣି ସେମିତି ହେଲା। ଜାଣିଛ ବାପାଙ୍କ କଥା, ତମ ମା ଭଉଣୀ ନେଇକି ଶୋଧିବେ।
ୟାହୁ ଲଳିତା।
ଭଲ ରକମ ପଡି ମୁଁ ମାଡ଼ ଖାଇକି ମୋ ଅବସ୍ଥା।
ୟାହୁ ଲଳିତା।
ଲଳିତା, ସାରା 7 ଦିନ ମୁଁ ଉଠି ପାରିବିନି। ତୋର ମନରେ ଏଇଆ ଥିଲା ନା ରେ ଜୋଇ, ଶ୍ୱଶୁରକୁ ମାଡ଼ କରିଲୁ?
ତମକୁ ମୋର ରାଗ, ତମେ ଟିକେ ଧୈର୍ଯ୍ୟ ଧର। ତମ ବଡି ଉପରେ ଯେତିକି ଜୋର ପ୍ରେସର ହେଇଛି, କାଲି ରାତି ପାଇଲେ ତମ ଜନ୍ମଦିନ ବାର୍ଥଡେ ତ, ଖାଇବା ପିଇବା ଏମିତି କରିବି, ତମ ଦେହରୁ ବଥା ମାରି ଏରିଆ ସାରା ପୁରା ଭସେଇ ଦେବି।
ଥାଉ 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 ଥାଉ, ଆଉ ଭସାଅନି, ଲୋକମାନେ ସବୁ ଭାସିଯିବେ। ପାନ ଖଣ୍ଡେ ଖାଇବା ପାଇଁ ଯିଏ ମୋ କାନି ଅଣ୍ଡାଉଛି, ସେ ପୁଣି କ୍ଷୀରି ପୁରୀ ମୋ ବାପାଙ୍କୁ ଭସେଇବେ। ତମ ମୁହଁକୁ ଲଜ୍ଜା ଲାଗୁନି ଏ କଥା କହୁଛ?
ସେମିତି କଥା କହିବନି। ଜୋଇଁ କାହାର ସେମିତି ଜମା କଥା କହିବନି। ଗ୍ୟାରେଣ୍ଟି ଦଉଛି, ଟିକିରାପଡା କତରୁ ଆରମ୍ଭ କରି ଏ ବାଉଁଶୁଣି ଟୋକା ସମସ୍ତଙ୍କୁ ଖାଇବା ପିଇବାକୁ ଦେବି, ପୁରା ଭସେଇ ଦେବି। ତମେ ବିଶ୍ୱାସ କରିବନି ବାପା, ଜନ୍ମଦିନ ଉପଲକ୍ଷେ
କ୍ଷୀରିଟେ, ଖଟାଟେ, ଘାଣ୍ଟଟେ ହବ।
ମାଛ ଝୋଳଟେ ହବ।
ବାଳଟେ ହବ।
ହଉଛ।
କଣ ହେଲେ?
ରାଗୁଛନ୍ତି କାହିଁକି?
ଆଁ? ନାଇଁ, ରାଗିବେ କାହିଁକି? ତମ ଦେହରେ ଚନ୍ଦନ ଲିପିବେ। ମାଡ଼ ଖାଇକି ମୋ ବାପାକୁ ଦରମରା କରିସାରିଲଣି, ସେଥିରେ ପୁଣି କହୁଛ କଣ ରାଗୁଛ କାହିଁକି? ଅନେଇଲ, ତମ ଭଳିଆ ଘର ଜୁଆଇଙ୍କ ସ୍ୱାମୀ ମୋ ଦରକାର ନାହିଁ ବାହାରେ।
ହଁ, ମୁଁ ଅଣ୍ଡିରା। ଏବେ ଲେଖିବି, ତୋ ଦେହ ସାରା ପେନସିଲରେ ଲେଖିବି। ଖୋଜ ଲୋ କାଞ୍ଚି, ରବର ଖୋଜ। ଫଟେଇ ଦେଲୁ ମୋ। କହିଲେ ଚା ବାଲି, ତୋ ହାଇଟ୍ ସିନା କମ, ତୋ ମାଳର ଅଛି ଦମ। କଣ ତୋର ଶ୍ୱଶୁରର ସମ୍ପତ୍ତି ଉପରେ ଭାରି ଲୋଭ। ମନ ରହିଲା ଲୋ କାଞ୍ଚି, ତୋ ମାଳଟା ସବୁଦିନ ପାଇଁ ମନେ ରହିଲା। ଆଉ
ତମେ କାନ୍ଦୁଛ କାହିଁ? କାନ୍ଦୁଛ ମାମା? କାହିଁ କାନ୍ଦୁଛ ତମେ?
କାନ୍ଦିବାର କାରଣ ହଉଛନ୍ତି ଏଇମାନେ। ଏଇମାନେ ମୋ ଛାତିରେ କ୍ଷତ ସୃଷ୍ଟି କରିଛନ୍ତି। ଏଇମାନେ ମୋ ଆଖିରେ ଲୁହ ଦେଇଛନ୍ତି। ଗୁନଗୁନ, ତୁ ଏମାନଙ୍କୁ ସିଧା ଜୋତା ଖୋଲି ମୋ ସାମ୍ନାରେ ପିଟ।
କଣ କହିଲୁ ମାମା?
ଗୁନଗୁନ, ମୋ ଜୀବନର ଦୁଃଖ କଣ ତୋ ଜୀବନର ଦୁଃଖ ନୁହଁ? ମୁଁ ଯେତିକି ଝୁଣ୍ଟିଛି, ଯେତିକି ଲହୁ ଲୁହାଣ ହେଇଛି, ସେସବୁ କଣ ତୋତେ କଷ୍ଟ ଦଉନି ମା?